ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତସ୍ଥିତ କୁଶୁର୍ଲା ଗ୍ରାମର କୁମ୍ଭକାର ସମାଜର ମିଳିତ ଆନୁକୂଲ୍ୟରେ କୁରାଲ ପଞ୍ଚମୀ ପର୍ବ ଉପଲକ୍ଷେ ଏବଂ କୁରାଲ ପଞ୍ଚମୀ କମିଟି ତରଫରୁ ତ୍ରିଦିନାତ୍ମକ କୁରାଲ ପୁରାଣ ପାରାୟଣ ନଭେମ୍ବର 28 ତାରିଖ ସୋମବାର ଦିନଠାରୁ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନଭେମ୍ବର 27 ତାରିଖ ରବିବାର ଅପରାହ୍ନ 4 ଘଣ୍ଟା ସମୟରେ ନିକଟସ୍ଥ ମଙ୍ଗଳବାର ଜୋରରୁ ଶତାଧିକ କୁମ୍ଭକାର ସମାଜର ପୁରୁଷ ଓ ମହିଳାମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଳେ ତାଳେ ମହାକଳସ ଯାତ୍ରା ସହିତ ଅଧିବାସ କର୍ମ ଆୟୋଜିତ ହୋଇଥିଲା। ନଭେମ୍ବର 28 ତାରିଖ ସୋମବାର ଦିନ ସକାଳୁ ଜଗତର ନାଥ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା ପରେ କୁରାଳ ପୁରାଣ ପାରାୟଣ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ମୋହନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରୁଥିବା ବେଳେ ଶ୍ରୀ ଟିକୁ ରଣା ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ପୁନି ରଣା କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଶ୍ରୀ ପପୁନ କୁମାର ପଣ୍ଡା ବ୍ୟାସ ଭାବରେ ଯୋଗଦେଇ କୁରାଳ ପୁରାଣ ପାରାୟଣ ପଠନ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଲମ୍ବ ରଣା, ଶ୍ରୀ ଅମୃତ ରଣା, ଶଙ୍କର ରଣା, ସୁଲୋଚନା ରଣା, ଭୁଜନ ରଣା ଓ ପ୍ରମିଳା ରଣା, ବିବଛ ରଣା ଓ ବିଳାସ ରଣା, ସୁଗ୍ରେ ରଣା ଓ ସପୁରୀ ରଣା, ଚୈତୁ ରଣା ଓ ଭୂମି ରଣା, ବିଦ୍ୟା ରଣା ଓ ବନିତା ରଣା ସପ୍ତଋଷି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ଶ୍ରୀ ରୁଦ୍ର ରଣା, ସମ୍ପାଦକ ଶ୍ରୀ ଦୁର୍ଯ୍ୟ ରଣା, ଛବି ରଣା, ଯୁବରାଜ ରଣା ତଥା କମିଟିର ସମସ୍ତ କର୍ମକର୍ତ୍ତା ଓ କୁମ୍ଭକାର ସମାଜ କୁଶୁର୍ଲାର ସମସ୍ତ ସଦସ୍ୟ ସହଯୋଗ କରୁଥିବା ବେଳେ ଗ୍ରାମ ତଥା ଅଞ୍ଚଳର ଶତାଧିକ ଭକ୍ତ ଉପସ୍ଥିତ ରହି ପାରାୟଣ ହରିନାମ ରସାମୃତ ପାନ କରୁଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।